କୃଷ୍ଣଙ୍କର ସହସ୍ର ଗୋପୀ ଥିଲେ, କିନ୍ତୁ ଏଠି ଅର୍ଚ୍ଚନାଙ୍କର ସହସ୍ର କୃଷ୍ଣ ଅଛନ୍ତି। ଯଦି ସେ ଖଲାସ ହେଇଯିବେ, ତାହେଲେ ଏମିତି ଝିଅ ଓଡ଼ିଶାରେ ଆହୁରି ବହୁତ ବାହାରିବେ। ଆଙ୍କ ପାଖରେ କ'ଣ ଥିଲା ଯେ ଏତେ ଲୋକ ସେଠିକି ଯାଉଥିଲେ? ମାନେ ଇଏ ଧୋକାରେ ସେମାନଙ୍କୁ ରଖିଥିଲେ, ମାନେ ଇଣ୍ଡିଭିଜୁଆଲ ଲଭର ଭାବିକି, ନା ସବୁ ଲୋକ ଜାଣିଥିଲେ ୟା ପାଖରେ ଏତେ ଲୋକ ଯାଉଛନ୍ତି ବି ଜାଣିକି ବି ଯାଉଥିଲେ? ଏଇଟା ଗୋଟେ ସନ୍ଦେହ ଘେରରେ ଆସୁଛି। ସମସ୍ତେ ଭାବିଥିଲେ ଇଏ ଆମ ପ୍ରେମିକା, ଇଣ୍ଡିଭିଜୁଆଲ ପ୍ରେମିକା, ନଚେତ ଜଣେ ଗାଡ଼ି ଦେଉଛି। ସେ ଯଦି ଜାଣିଥାନ୍ତେ ୟାର କ୍ୟାରେକ୍ଟର ଏଇଆ, ଇଏ ଆ ପାଖକୁ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଗିଫ୍ଟ ଦେଉଛନ୍ତି, ତାହେଲେ ସେ କ'ଣ କିଏ ଗାଡ଼ି ଦେଇଥାନ୍ତା, କିଏ ଘୋଡ଼ା ଦେଇଥାନ୍ତା, କିଏ ନେକଲେସ୍ ଦେଇଥାନ୍ତା? ଜଣେ ନେକଲେସ୍ ଦେଇଛନ୍ତି ପୋଲିସ ଅଫିସର ଡାଇମଣ୍ଡର, କାହିଁକିନା କୋଟିଏ ଟଙ୍କା ହେଲେ ଆରେଷ୍ଟ କରାଯାଏ। ତା ଘରଟା, ତାର ଯେଉଁ ଘରଟା ଅର୍ଚ୍ଚନାର, ସେ ଘରଟା କ'ଣ କୋଟିଏ ତଳକୁ କି? ତାର ଯେଉଁ ଗାଡ଼ି ସବୁ ଅଛି, ଯାହା ଏବେ ଦେଖୁଛି, କେଉଁ MLA ଗାଡ଼ି ଦେଇଛନ୍ତି, କିଏ ଭେନିଟ୍ ବ୍ୟାଗ୍ ଦେଇଛନ୍ତି, କିଏ ଓଟ ଚମଡ଼ାର କୋଟ୍ ଦେଇଛନ୍ତି। ତ ଏତେ ପ୍ରକାର ଜିନିଷ ସବୁ ଯଦି ତାକୁ ସବୁ ଦେଇଛନ୍ତି, ସେସବୁ ଜିନିଷକୁ କାଲକୁଲେସନ୍, ତାର ଯେତେ ଗାଡ଼ି ଅଛି। କାଲି ଆଜି ଗୋଟେ ଦେଖୁଥିଲି ଗୋଟେ ଟୁ ହ୍ୱିଲର୍, ଯେଉଁଗୁଡ଼ା ସବୁ ସେ କରିଛି, ସେ ହଠାତ୍ ଏତେ ପଇସା ସେ କେଉଁଠୁ ଆଣିଲା? ନାଇଁ, ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ତ ବହୁତ କେସ୍ ଏମିତି ଆଗରୁ ବହୁତ କେସ୍ ହେଇଛି। ବହୁତ ଝିଅମାନଙ୍କର ବି କେସ୍ ହେଇଛି, ପୁରୁଷମାନଙ୍କର ବି କେସ୍ ହେଇଛି, ଯେମିତି ଆଦିତ୍ୟ କେସ୍, ସୌମ୍ୟ କେସ୍, ଏଠି ମମିତା କେସ୍, ବିଭିନ୍ନ କେସ୍ ହେଇଛି। ପ୍ରଥମେ ପ୍ରଥମେ ବହୁତ ହାଉଲିଂ ଓଡ଼ିଶାରେ ହୁଏ। ତାପରେ ଦେଖନ୍ତୁ ସେମାନେ କ'ଣ କରନ୍ତି, ନିଜକୁ ବଞ୍ଚାଇବା ପାଇଁ ସରକାର କ'ଣ କରେ, କ୍ରାଇମ୍ ବ୍ରାଞ୍ଚକୁ ଦେଇଦିଏ। କ୍ରାଇମ୍ ବ୍ରାଞ୍ଚକୁ ଦେଲା ପରେ ସେ କେସ୍ ପୁଣି ଦେଖନ୍ତୁ ଲାଷ୍ଟକୁ ଜିରୋ ହିଁ ହୁଏ। ତେଣୁ ବହୁତ ଲୋକ, ଆମେ ସିନା ଆପଣମାନଙ୍କ ମିଡ଼ିଆ ଦେଖିକି ବର୍ତ୍ତମାନ ଗରମ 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 ଗରମା ଗରମ ହେଇଛି ବର୍ତ୍ତମାନ ଅର୍ଚ୍ଚନା କେସ୍ଟା। ଆଉ 15 ଦିନ ଯାଉ, ଦେଖିବେ ସେ କେସ୍ଟା ବି ଲୋକ ଭୁଲିଯିବେ। ଆଉ ଲୋକ ଭୁଲିବେନି, କିନ୍ତୁ କେସ୍ଟାର କିଛି ଡେପ୍ଥ ରହିବନି। କାରଣ ଏଠି ଯେଉଁମାନେ ଅର୍ଚ୍ଚନା ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ କେଉଁ ମାମୁଲି ଲୋକ ନୁହନ୍ତି, କେଉଁ ଗରିବ ଲୋକ ସେଠିକି ଯାଉନଥିଲେ। ସେମାନେ 90 ହଉ କି 60 ହଉ, ଯେଉଁ ଅଙ୍କରେ ଅଛନ୍ତି, ସେମାନେ ସବୁ ପ୍ରତିପତ୍ତିଶାଳୀ। ତାପରେ ତା ସହିତ ସେମାନଙ୍କର ବହୁତ ଇମେଜ୍ ଅଛି। ତେଣୁ କେହି ଗୋଟେ ଏଫଆଇଆର୍ ଦେଉନାହାନ୍ତି ତା ଆଗରୁ। ତାପରେ କେହି ବି କହୁଛନ୍ତି ଯେ ସେ ବ୍ଲାକମେଲ୍ ସେମାନଙ୍କୁ କରିନି, କିନ୍ତୁ ଅକ୍ଷୟ ପରିଜା କରିବା ପରେ ଏହା ହିଁ ବାହାରିଲା। ଏବଂ ଆଉ ଜଣେ ଝିଅ ଯେଉଁ ଜଗନ୍ନାଥ ବିହାରରୁ, ଆମର ଡୁମଡୁମା ପଟରୁ ଆଉ ଗୋଟେ ଝିଅ ଦେଇଥିଲା। ଏଇ ଦୁଇଟି କେସ୍ ଉପରେ ବର୍ତ୍ତମାନ କେସ୍ଟି ଚାଲିଛି ଆଉ ଯାହା ଦଫା ଲାଗିଛି। ଆଉ ଗୋଟେ କଥା ହେଲା ଯେ ତାର ଫୋନ୍ଟା ପୋଲିସ ପାଖରେ ଅଛି। ପୋଲିସ ସେଠୁ ଦେଖନ୍ତୁ, ସେ ଆମେ ଦେଖୁଛୁ ଆପଣଙ୍କ ମିଡ଼ିଆ ଦ୍ୱାରା ଯେ ସେ 50ଟା ଟିକେଟ୍ ପାଇଥିଲେ, ଖେଳ ଟିକେଟ୍। ସେ 50ଟା ଟିକେଟ୍ରେ ଯେତେବେଳେ ଗ୍ୟାଲେରୀରେ ଯେଉଁ ଫଟୋଟା ଉଠୁଥିଲା, ସେ ଫଟୋଟା ଡିଲିଟ୍ ହେଇଗଲା। ଫଟୋଟା ଡିଲିଟ୍ କଲା କିଏ? କାହିଁକିନା ତାର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ବହୁତ ଫ୍ରେଣ୍ଡ ବାହାରେ ଦେଖିଛନ୍ତି କ'ଣ କ'ଣ ସେ ପୋଷ୍ଟ କରିଥିଲେ। ସେ ଫଟୋଟା କୁଆଡ଼େ ଗଲା? ସେ ଯେଉଁ ତାର ଯେତେକ ଫଟୋ ସବୁ ଥିଲା, କେଉଁ ମନ୍ତ୍ରୀଙ୍କ ସହିତ, କେଉଁ ନେତାଙ୍କ ସହିତ, କେଉଁ ବିଲ୍ଡରଙ୍କ ସହିତ, ଆଉ ବହୁତ ତାର ଫଟୋ ଗୁଡ଼ାକ ସେଥିରେ ଥିଲା। ବର୍ତ୍ତମାନ ସେ ଫଟୋ ଗୁଡ଼ାକ ଆଉ ଦେଖିବାକୁ ମିଳୁନି ତା ଇଏରେ। ତେଣୁ ଫଟୋ ତ ପୋଲିସ ପାଖରେ ରହୁଛି, ଯଦି ଡିଲିଟ୍ ହେଉଛି, ଏଇଟା ସନ୍ଦେହ ହେଉଛି ସମସ୍ତଙ୍କ ପାଖରେ ଯେ ପୋଲିସ ବୋଧେ ତାକୁ ସପୋର୍ଟ କରୁଛି। ଯଦି ଗାଡ଼ି ତୁମେ ସିଜ୍ କରୁଛ, କିଛି ଚୋରା ଗାଡ଼ି କି କିଛି ମୋବାଇଲ ସିଜ୍ କରୁଛ, ତୁମେ ସାଙ୍ଗେ ସାଙ୍ଗେ କ'ଣ କରୁଛ? ତୁମେ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି ସାଙ୍ଗେ ସାଙ୍ଗେ ଆମେ ଏମିତି ବାହାଦୁରୀ କାମ କରିଛୁ, ଆମେ ଏତିକି ଧରିଲୁ ବୋଲି କହୁଛନ୍ତି। ଯଦି ଗୋଟେ ଝିଅ ଗୋଟେ ମଫସଲ ଗାଁରୁ ଆସି ଯଦି ସେ 3 ବର୍ଷରୁ 5 ବର୍ଷ ଭିତରେ ଦଶମ ପାସ୍ କରିଥିଲା, ସେ ଏବେ କହୁଛି ମୁଁ ଓକିଲ ବୋଲି, ସେତେବେଳେ ଦଶମ ପାସ୍ କରିକି ଆସିଥିଲା। ଯଦି ସେ ଏତେ ବଡ଼ ବଡ଼ ବିତ୍ତଶାଳୀ ଲୋକମାନଙ୍କୁ ପକେଟରେ ରଖିପାରିଛି, ଯାହାକୁ କୁହନ୍ତି ଏଇଟା ପକେଟରେ ରଖିବା କଥା, ରଖିପାରିଛି, ତାର କେହି କିଛି କରିପାରୁନଥିଲେ 5 ବର୍ଷ ଭିତରେ, ତାହେଲେ ସେ ଝିଅ କେତେ ଟ୍ୟାଲେଣ୍ଟ, ତା ମୁଣ୍ଡ କେତେ ଉର୍ବର। ତେଣୁ ସେ ଯଦି ତାକୁ ତା ପାଇଁ ଯଦି ବଦନାମ ହେଇଯିବ ଗଭର୍ଣ୍ଣମେଣ୍ଟ ଭାବିକି ଯଦି ତାର କେସ୍ଟାକୁ ସେମାନଙ୍କୁ ରିମାଣ୍ଡରେ ପୋଲିସ ଆଣୁନି, ତାମାନେ ପୋଲିସ ଉପରେ ଚାପ ପଡ଼ୁଛି, ଯାହାଫଳରେ ପୋଲିସ ବର୍ତ୍ତମାନ ଚାପି ହେଇକି ରହିଛି। ତାକୁ କାହିଁକି ରିମାଣ୍ଡରେ ଆଣୁନି? ଅନ୍ୟ ଯେଉଁ କେସ୍ରେ ତ ରିମାଣ୍ଡରେ ଅଣାଯାଏ ସାଙ୍ଗେ ସାଙ୍ଗେ, ତାକୁ କାହିଁକି? ଆଉ ଗୋଟେ କଥା ହେଲା, ଜଣେ ସାମ୍ବାଦିକକୁ ଅଳ୍ପ ଦିନ ତଳେ ଇଡି ଆରେଷ୍ଟ କରିଥିଲେ, କାହିଁକିନା କୋଟିଏ ଟଙ୍କା ହେଲେ ଆରେଷ୍ଟ କରାଯାଏ। ତା ଘରଟା, ତାର ଯେଉଁ ଘରଟା ଅର୍ଚ୍ଚନାର, ସେ ଘରଟା କ'ଣ କୋଟିଏ ତଳକୁ କି? ତାର ଯେଉଁ ଗାଡ଼ି ସବୁ ଅଛି, ଯାହା ଏବେ ଦେଖୁଛି, କେଉଁ MLA ଗାଡ଼ି ଦେଇଛନ୍ତି, କିଏ ଭେନିଟ୍ ବ୍ୟାଗ୍ ଦେଇଛନ୍ତି, କିଏ ଓଟ ଚମଡ଼ାର କୋଟ୍ ଦେଇଛନ୍ତି। ତ ଏତେ ପ୍ରକାର ଜିନିଷ ସବୁ ଯଦି ତାକୁ ସବୁ ଦେଇଛନ୍ତି, ସେସବୁ ଜିନିଷକୁ କାଲକୁଲେସନ୍, ତାର ଯେତେ ଗାଡ଼ି ଅଛି। କାଲି ଆଜି ଗୋଟେ ଦେଖୁଥିଲି ଗୋଟେ ଟୁ ହ୍ୱିଲର୍, ଯେଉଁଗୁଡ଼ା ସବୁ ସେ କରିଛି, ସେ ହଠାତ୍ ଏତେ ପଇସା ସେ କେଉଁଠୁ ଆଣିଲା? ତାପରେ ବି ବହୁତ ଜଣ କହୁଛନ୍ତି ମଝିରେ ତଡ଼ିପାର କରାହେଇଥିଲା ଆମର ଜଣେ ସୁନୀଲ ମେହେରକୁ, ତା ସହିତ ତାର ସମ୍ପୃକ୍ତି ଅଛି ବୋଲି କହୁଛନ୍ତି। ସୁନୀଲ ମେହେର ସହିତ ତାର ବି ଅଛି, ଫେସବୁକ୍ରେ ବି ତା ସହିତ ତାର।
ଫଟୋ ଅଛି ବୋଲି କହୁଛନ୍ତି। ତେଣୁ ଜଣେ ସାଧାରଣ ଝିଅଟେ, ଗୋଟେ ଟିଚର ତାଙ୍କ ମା ଥିଲେ, ସାଧାରଣ ଝିଅଟେ ଆସିକି ଭୁବନେଶ୍ୱର ଭଳିଆ ଜାଗାରେ ଏତେ କାଣ୍ଡ କରିଦେଉଛି, ପୋଲିସ ପାଖରେ ନଜର ନଥିଲା, ଆଉ ତାକୁ କାହିଁକି ଇଡି ତଦନ୍ତ କରାଯାଉନି? ବର୍ତ୍ତମାନ ଜନସ୍ୱାର୍ଥ ମାମଲା କରିବାକୁ ଗଲେଣି, ଗୋଟେ ପରିଷଦ ଯାଇଛନ୍ତି ଯେ ଜନସ୍ୱାର୍ଥ, କାହିଁକି ତାକୁ ଇଡିରେ ଏବେ ଯାକେ ଇଡି ତଦନ୍ତ କରୁନି? ଆଉ ସେ ତାର ସମ୍ପତ୍ତିର ତାଲିକା କାହିଁକି କେତେ ଅଛି ବୋଲି କାହିଁକି ପବ୍ଲିକରେ ଡିକ୍ଲାରେସନ୍ ହେଉନି? ଏଠି ମୁଁ ବି କହିବାକୁ ଯାଉଛି ଯେ କୃଷ୍ଣଙ୍କର ସହସ୍ର ଗୋପୀ ଥିଲେ, କିନ୍ତୁ ଏଠି ଅର୍ଚ୍ଚନାଙ୍କର ସହସ୍ର କୃଷ୍ଣ ଅଛନ୍ତି। ତେଣୁ ଇଏ କଳିଯୁଗର ମାନେ ନାରୀ, ଯିଏକି ତାଙ୍କ ପାଖରେ ସହସ୍ର କୃଷ୍ଣ ଅଛନ୍ତି, କାହିଁକିନା କୃଷ୍ଣଙ୍କର ସହସ୍ର ଗୋପୀ ଥିଲେ, କିନ୍ତୁ ଇଏ ଓଲଟିଗଲା ଯେ ଏଇ ଯେଉଁ ମହିଳାଙ୍କର ସହସ୍ର କୃଷ୍ଣ ଅଛନ୍ତି। ତେଣୁ ଏ ଯେଉଁ କୃଷ୍ଣମାନେ ଏଠିକି ଆସୁଥିଲେ, ଏଠି ମୁଁ ଗୋଟେ କଥା କହିବାକୁ ଯାଉଛି ଯେ ସେମାନେ ସମସ୍ତେ ଜାଣିନଥିଲେ ଯେ ୟାର ରୂପ କ'ଣ। ସମସ୍ତେ ଭାବିଥିଲେ ଇଏ ଆମ ପ୍ରେମିକା, ଇଣ୍ଡିଭିଜୁଆଲ ପ୍ରେମିକା, ନଚେତ ଜଣେ ଗାଡ଼ି ଦେଉଛି। ସେ ଯଦି ଜାଣିଥାନ୍ତେ ୟାର କ୍ୟାରେକ୍ଟର ଏଇଆ, ଇଏ ଆ ପାଖକୁ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଗିଫ୍ଟ ଦେଉଛନ୍ତି, ତାହେଲେ ସେ କ'ଣ କିଏ ଗାଡ଼ି ଦେଇଥାନ୍ତା, କିଏ ଘୋଡ଼ା ଦେଇଥାନ୍ତା, କିଏ ନେକଲେସ୍ ଦେଇଥାନ୍ତା। ଜଣେ ନେକଲେସ୍ ଦେଇଛନ୍ତି ପୋଲିସ ଅଫିସର ଡାଇମଣ୍ଡର। ସେମାନେ ସବୁ ଭାବିଛନ୍ତି ଏ ସବୁ ମୋର ଇଣ୍ଡିଭିଜୁଆଲ ପ୍ରେମିକ, ଯାହାଫଳରେ ଆମେ ଲୁଚେଇକିରି ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିଛନ୍ତି, ସେମାନେ ସବୁ ଭାବିଛନ୍ତି ଏ ଆମର ଘରେ ଗୋଟେ ଥାଇକି ଆଉ ଗୋଟେ ଯେଉଁଟା ଏକ୍ସଟ୍ରା ମ୍ୟାରିଟାଲ, ଏମାନେ ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଭାବିକି ତା ସହିତ ସମ୍ପର୍କ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଯାଉଥିଲେ, ଏବେ ଯେତେବେଳେ ପଦାକୁ ପଡ଼ିଲା, ଘଡ଼ି ପୁରିଗଲା, ଏବେ ଭାବୁଥିବେ ଆମେ ଭୁଲ କଲୁ ଯେ ଆମେ ଭାବିଥିଲୁ କେବଳ ଆମର ବୋଲି, ନାଇଁ ନାଇଁ, ଇଏ ୟାର ବହୁତ ମାନେ ଲଭର ଅଛନ୍ତି, ମୁଁ ଏକା ଲଭର ନୁହନ୍ତି। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ତା ପାଖକୁ ଯାଉଥିଲେ, ଯଦି ତାକୁ ଖୁଲାସା କରାଯାଏ ତାହେଲେ ତାଙ୍କର ଇଜ୍ଜତ ରହିବ ତ? ଆଉ ସେମାନେ ରାତିରେ ମୋତେ ଲାଗୁନି ନିଦରେ ଶୋଇପାରୁଥିବେ, କାହିଁକିନା ବର୍ତ୍ତମାନ ଡାକୁଥିବେ ଭଗବାନଙ୍କୁ ଯେ ଆମର ଯେମିତି ଇଜ୍ଜତ ନଯାଉ, ଆମକୁ ଯେମିତି। ସେ ରାତିରେ ଶୋଇପାରୁନଥିବେ ଯେଉଁମାନେ ତା ପାଖକୁ ଯାଉଥିଲେ। ତେଣୁ ଏଠି ମୁଁ କହିବାକୁ ଚାହେଁ, ସତ୍ୟଟା ସବୁବେଳେ ସତ୍ୟ, ଧର୍ମର ସବୁବେଳେ ଜୟ। ଯଦି ସେ ଖରାପରେ ପଇସା ତକ ଅର୍ଜନ କରୁଛି, ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆପଣ ତ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରୁଛୁ, ନାଇଁ, ଆପଣ ମହିଳା ସଶକ୍ତିକରଣ କରୁନାହାନ୍ତି, ଆପଣ ଏଭଳି ନାରୀକୁ ମାନେ ରାତାରାତି କୋଟିପତି କରୁଛନ୍ତି। ଆମକୁ 5 ଟଙ୍କିଆ ଚାଉଳ ଦେବେ, ଆମକୁ 5 ଟଙ୍କିଆ ଡାଲମା ଦେବେ, ଗରିବ ଲୋକଙ୍କୁ ଟଙ୍କିକିଆ ଚାଉଳ ଦେବେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକକୁ ଆପଣ ରାତାରାତି କୋଟିପତି କରିଦେଇଛନ୍ତି ଆପଣଙ୍କ ଦଳର ଲୋକ। ମହିଳା ସଶକ୍ତିକରଣ ହେଉନି, ଆପଣଙ୍କ ଦଳର ଯେଉଁ ପୁରୁଷମାନେ ତାଙ୍କୁ ମହିଳା ସଶକ୍ତ ଆଗ କରନ୍ତୁ, କାହିଁକିନା ସେମାନେ ଆଗ ସଶକ୍ତ ହୁଅନ୍ତୁ। ଆଉ ସେମାନେ ନିଜର ସ୍ତ୍ରୀ ପିଲା ଛୁଆକୁ ବେଇମାନ କରିକି, ଘରେ ସ୍ତ୍ରୀ ପିଲା ଛୁଆ ଥାଉ ଥାଉ ତାଙ୍କୁ ବେଇମାନ କରିକି ସେମାନେ ଯେଉଁ ମହିଳାଟି ପାଖକୁ ଯାଉଥିଲେ, ତାମାନେ ତାଙ୍କ ସ୍ତ୍ରୀ ପିଲା ଛୁଆ ପ୍ରତି ସେମାନେ ଅପମାନ କରିଛନ୍ତି ଯେ ତାଙ୍କ ଘରେ ପିଲା ଛୁଆ ଥାଉ ଥାଉ ସେ ଗୋଟେ ବାହାରେ ଗୋଟେ ସ୍ତ୍ରୀ ଲୋକ ପାଖକୁ ଯାଇ ତାକୁ ସେମାନେ ସ୍ତ୍ରୀ ଘର ପିଲା ଛୁଆମାନଙ୍କୁ ସେମାନେ ସେ ମାନେ ବେଇମାନି କରିଛନ୍ତି। ନାଇଁ ଶୁଣନ୍ତୁ, ମୁଁ ବି କାଲି ଆଉ ଜଣେ ପୋଲିସ ଅଫିସରଙ୍କ ସହିତ ତାର ଫଟୋ ଥିଲା, ତାର ସେ ଯେଉଁ ପୋଲିସ ଅଫିସରଙ୍କ ଫଟୋ ଥିଲା, ମୁଁ ବି ତାଙ୍କୁ କାଲି ଫୋନ୍ କରିଥିଲି 2 ଦିନ ତଳେ ଯେ ଆପଣଙ୍କ ଫଟୋ ସେଠି କେମିତି ଆସିଲା। ସେ ରିଟାୟାର୍ଡ଼ ହେଇସାରିଲେଣି, ରିଟାୟାର୍ଡ଼ ପର୍ସନ୍, ଜଣେ ଆଡ଼ିସନାଲ୍ SP। ସେ କାଲି କହିଲେ ଦେଖ, ତାର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଥିଲା, ସେତେବେଳେ ଅସୁବିଧା ହେଇଥିଲା, ଯାହାଫଳରେ ସେ ଖୋର୍ଦ୍ଧା ଆସିଥିଲା। ଆଉ ମୋତେ କହିଲା ସେ ଫଟୋ ଉଠାଇବାକୁ ବହୁତ ଭଲ ପାଆନ୍ତି ସେ ମହିଳା। ଦେଖୁନାହାନ୍ତି କେତେ ଫଟୋ ତାଙ୍କର, ସମସ୍ତଙ୍କ ସହିତ ଫଟୋ ଅଛି। ଇଭେନ୍ ସେ ପୋଲିସ ଅଫିସରଠୁ ଆରମ୍ଭ କରି, ବ୍ୟବସାୟୀଠୁ ଆରମ୍ଭ କରି, ନେତାଙ୍କଠୁ ଆରମ୍ଭ କରି, ଦେଖନ୍ତୁ ରାଜାମାନଙ୍କୁ ବି 2 2ଟା ରାଜାଙ୍କୁ ଫସେଇଛନ୍ତି, କାହାଠୁ 3 କୋଟି ଲକ୍ଷ ନେଇଛନ୍ତି ବୋଲି କ'ଣ ଏଫଆଇଆର୍ କ୍ୟାପିଟାଲ ଥାନା ଅଛି, ଆମେ କହୁନୁ, କ୍ୟାପିଟାଲ ଥାନା ଏଫଆଇଆର୍ କହୁଛି 3 କୋଟି କେଉଁ ସୁନା ବେପାରୀଠୁ ନେଇଛନ୍ତି। ତେଣୁ ସେ ଏତେ ଦ୍ରୁତ, ଏତେ ଟ୍ୟାଲେଣ୍ଟ ମୁଣ୍ଡ, ଯାହାଫଳରେ ସେ ସେଠି ଯାଇକି ପହଞ୍ଚି ସମସ୍ତଙ୍କଠୁ ପହଞ୍ଚି ଯାଇଛନ୍ତି। ହଁ, କାହା ସାଙ୍ଗେ ସୁଇମିଂ ପୁଲରେ ଗାଧଉଛନ୍ତି, ବହୁତ ଜିନିଷ ତାଙ୍କର ବାହାରୁଛି। ଆଉ ତାଙ୍କର ବୟସର କିଛି ତାରତମ୍ୟ ନାହିଁ, ସେ 18ରୁ 80 ବର୍ଷର ବୃଦ୍ଧଙ୍କ ସହିତ ବି ତାଙ୍କର ଫଟୋ ଅଛି, ସମ୍ପର୍କ ଅଛି ବୋଲି ଲୋକ କହୁଛନ୍ତି। ଆମେ ତ ଜାଣିନୁ, ଯାହା ଆମେ ଯେତିକି ଫଟୋରୁ ଦେଖୁଛୁ। କାହିଁକିନା ଇଏ ତ ବର୍ତ୍ତମାନ ସେ ଯେଉଁ ନାୟକ ଯେଉଁ ଅକ୍ଷୟ ସାର୍ଙ୍କର ବୟସ ତ ମୋତେ ଲାଗୁଛି ବୋଧେ 80 ପାଖାପାଖି ହେଇଥାଇପାରେ, 60ରୁ ଉର୍ଦ୍ଧ୍ୱ। ତେଣୁ ତାଙ୍କ ସହିତ ବି ତାଙ୍କର ସମ୍ପର୍କ। ଆଜି ଗୋଟେ ମୁଁ ଦେଖୁଥିଲି ତାଙ୍କର ଅଡ଼ିଓ କଲ୍ ବି ଆଜି ବୁଲିଲାଣି, ତାଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ବହୁତ ଖରାପ ଭାଷାରେ କଥା ହେଉଛନ୍ତି, ସେଇଟା ଅଡ଼ିଓଟା ଆଜି ବୁଲୁଥିଲା ମୁଁ ଦେଖୁଥିଲି। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ସବୁ ଜିନିଷ ଏଠି ହେଇଛି, ତାକୁ ଯଦି ସରକାର ଯଦି ଠିକ୍ ଭାବରେ ତଦନ୍ତ ନ କରିବ, ତାହେଲେ ଏଭଳି ଝିଅ ବହୁତ ଆଗକୁ ବାହାରିବେ। ହଁ, ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ତାଙ୍କ ସାଙ୍ଗେ କଥା ହେଲି, ସେ କହିଲେ ସେ ଝିଅଟା ହେଲା ଦଳିତ ଖ୍ରୀଷ୍ଟିଆନ, ବଲାଙ୍ଗୀର କଳାହାଣ୍ଡିର ଦଳିତ ଖ୍ରୀଷ୍ଟିଆନ। ତେଣୁ ମୁଁ ଭାବୁଛି ଏଠି ବି ଆଉ ଗୋଟେ ହେଇପାରେ, ଯେହେତୁ ସେ ଦଳିତ, ତାଙ୍କ ନାଁରେ ଜଣେ ଯଦି କହିବା ଆଗରୁ 100 ଥର ଭାବିବ, କାହିଁକିନା ଆଟ୍ରୋସିଟି କେସ୍ରେ ଫସିଲେ ମିନିମମ୍ ଜାଣିଥିବେ କେତେ ବର୍ଷ ଜେଲ୍ ଦଣ୍ଡ। ତେଣୁ ବହୁତ ଲୋକ ସାମ୍ନାକୁ ଆସୁନାହାନ୍ତି, ସେଇଟା ବି ଆଉ ଗୋଟେ କାରଣ ହେଇଥାଇପାରେ।
ଆକ୍ଚୁଆଲି ଏମିତି ଦଳିତ ଖ୍ରୀଷ୍ଟିଆନ ଯେମିତିକି ମାନେ ସିଡ୍ୟୁଲ୍ କାଷ୍ଟ ଲୋକମାନେ ହେଲେ।
କିନ୍ତୁ ଶୁଣନ୍ତୁ, ସେ ସେତେବେଳେ ସିନା ଦଳିତ ଖ୍ରୀଷ୍ଟିଆନ ଥିଲେ, ଏବେ ତ ବାହା ହେଇଯାଇଛନ୍ତି ଜଣେ ହିନ୍ଦୁକୁ, ଯାହାଫଳରେ ସିନ୍ଦୁର ଲଗାଉଛନ୍ତି, ସେ ଜଣେ ବିବାହିତ ନାରୀ। ତେଣୁ ସେ ବର୍ତ୍ତମାନ ହେଲା ଯେଉଁ କାଷ୍ଟକୁ ବାହା ହେଇଛନ୍ତି, ସେ ବର୍ତ୍ତମାନ ସେଇ ଇଏର ଝିଅ, ସେଇ ଇଏର ବୋହୂ, ସେ ଜଣଙ୍କର ବୋହୂ, ବର୍ତ୍ତମାନ ସେ ହିନ୍ଦୁ। ଆଉ ଆମେ ତ କହିପାରିବାନି, ଯଦି ସେ ମିସୟୁଜ୍ କରିପାରିବେ ସେତେବେଳେ କାହା ଉପରେ ବି ପଡ଼ିଯାଇଥାଇପାରେ, ଯଦି ତାଙ୍କୁ ବାଇଚାନ୍ସ କିଏ ଅପମାନ ଦେବ। ତେଣୁ ସେଟା ତ କହିହେବନି। ବର୍ତ୍ତମାନ ତ ସେ ଆମର ଘରର ଗୋଟେ ଓଡ଼ିଆ ଘରର ବୋହୂ। ନାଇଁ, ବହୁତ କେସ୍ ଆଗରୁ ଅଛନ୍ତି। ଦେଖିବେ, ଚନ୍ଦ୍ରଶେଖରପୁର ଥାନାରେ ଜଣେ ମହିଳା ଥିଲେ, ସେ ଦଳିତ ଥିଲେ। ସେ ପ୍ରତ୍ୟେକ ମାସରେ 2 ମାସରେ ଗୋଟିଏ ଗୋଟିଏ ପିଲାଙ୍କୁ ଲୋକଙ୍କୁ ଫସାନ୍ତି, ଆଉ ସେଥିରେ ବି କିଛି ପଇସା ମିଳେ, ପଇସା ବି ପାଆନ୍ତି। ଆଉ ସବୁବେଳେ ଲାଷ୍ଟକୁ ସେ ପୋଲିସ ବାଲା ଜାଣିପାରିଲେ ଇଏ ଜାଣିକି ଏମିତି କରୁଛି କିଛି ପଇସା ପାଇବା ପାଇଁ। ତେଣୁ ବହୁତ ଜଣ ବି ମିଛରେ ବି ଫଲ୍ସ ଆଲିଗେସନ୍ ଆଣନ୍ତି। ତେଣୁ ଏଠି କ'ଣ ହେଉଛି କି ଏ କେସ୍ଟା ଷ୍ଟାଣ୍ଡ କରିବନି ଲାଗୁଛି, କାହିଁକିନା ଆଜି କହୁଛନ୍ତି 50ଟା କୋଶ୍ଚିନ୍ ପକାଉଛନ୍ତି, କୋଶ୍ଚିନ୍ ପକେଇଲେ ପଚାରିଲେ କ'ଣ ହେଲା, ତାର ତ ସବୁ ପ୍ରୁଫ୍ ବର୍ତ୍ତମାନ ପୋଲିସ ହାତରେ। ତେଣୁ ବର୍ତ୍ତମାନ ତ ଡିଲିଟ୍ ହେବାକୁ ବସିଲାଣି। ତାପରେ ସେ ବି ଆଜି ମୁଁ ଦେଖୁଥିଲି, ସେ ନିଜେ କହୁଛନ୍ତି ମୋତେ ମୋର କାହା ସହିତ ସମ୍ପର୍କ ଅଛି ସିଡି ଦେଖାଅ। ସିଡି ତ ତାଙ୍କ ହାତରେ, ସେ ତ ନିଜେ ସିସି କ୍ୟାମେରା ସବୁ ଲଗେଇଥିଲେ। ତେଣୁ ଯିଏ ସେଠିକି ଯାଇଥିଲେ କ'ଣ ସେମାନେ ତାକୁ ଫସେଇବା ମତଲବରେ କୌଣସି ପୁରୁଷ ଯାଇନଥିଲେ, କାହିଁକିନା ପୁରୁଷମାନେ ସେଠି ଯେଉଁମାନେ ଯାଇଥିଲେ ସେମାନେ ବାରମ୍ବାର କହୁଛି ଯେ ତାଙ୍କ ପିଲା ଛୁଆକୁ ଧୋକା ଦେଇକି ସେ ଭାବିଥିଲେ ଆମର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ବର୍ତ୍ତମାନ ସୁପ୍ରିମକୋର୍ଟ କରିଦେଇଛି ଯେ ଦୁଇ ଜଣଙ୍କ ସହମତିରେ ସମ୍ପର୍କ ରଖିଲେ ସେଟା କୌଣସି ଧର୍ତ୍ତବ୍ୟ ଅପରାଧ ନୁହଁ। ତେଣୁ ସେଇଆ ଭାବିକି ଏମାନେ ସବୁ ନେତା ମନ୍ତ୍ରୀ ଯେଉଁମାନେ ଯାଇଛନ୍ତି କି ଯେଉଁ ବିଜନେସମ୍ୟାନ୍ ମାନେ ଯାଇଛନ୍ତି, ତେଣୁ ସେଥିପାଇଁ ସେ ବର୍ତ୍ତମାନ ଦାଁଟ ରହିଛନ୍ତି ଯେ ମୋତେ ତ ଯେଉଁମାନେ କମ୍ପ୍ଲେନ୍ ତ କେହି ଦେଇନାହାନ୍ତି, ମୁଁ ଏଠୁ ଖସିଯିବି ବୋଲି ସେ ମନେ ମନେ ଭାବୁଛନ୍ତି। ଭଙ୍ଗାଯିବା ଉଚିତ। କାହିଁକି ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ କହୁଛି, ସାରଥୀ ବାବା ନୁହଁ, ଆମର ଥିଲେ ସୁର ବାବା, ଝିଣ୍ଟି ଶାସନରେ ସୁର ବାବା। ସୁର ବାବା କ'ଣ କରୁଥିଲେ, ଗୋଟେ ଟ୍ରେନ୍ କରିଥିଲେ। ଯେତେବେଳେ ସେ ପୋଖରୀରେ ଯିଏ ମହିଳାମାନେ ଗାଧଉଥିଲେ, ସେ ଚାରିପଟେ ବସି ବସିକି ଦେଖୁଥିଲେ, ସେ ଗୋଟେ କୃଷ୍ଣ ସେତେବେଳେ ବାହାରିଥିଲେ ବୋଲି ବହୁତ ଆଲୋଚନା ହେଇଥିଲା, ସେତେବେଳେ ବହୁତ ଡିବେଟ୍ ହେଇଥିଲା। ମୁଁ ବି ସେ ଡିବେଟ୍ରେ 2ଟା ଟିଭିରେ ବସିଥିଲି। ସୁର ବାବା ସେତେବେଳେ ଯେମିତି ହେଇଥିଲେ, ତାଙ୍କ ଘରଟାକୁ, ସେଇ ଘରଟାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଥିଲା। ତେଣୁ ଯଦି ସୁର ବାବାଙ୍କ କ୍ଷେତ୍ରରେ ଭାଙ୍ଗି ଦିଆଗଲା, ସେଠି ଯାଇକି ଖରାପ କାମ ହେଉଛି ବୋଲି କହିଲେ, କିଏ କହିଲା ମର୍ଡ଼ର କରିଛନ୍ତି, କିଏ କହିଲା ସେଠି ସେକ୍ସ ର୍ୟାକେଟ୍ ଚାଲୁଛି, ବହୁତ କଥା ହେଇଥିଲା, ସେଟା ବହୁତ ବଡ଼ ଇସ୍ୟୁ ହେଇଥିଲା। ଯଦି ସେଠି ସେଇଆ ହେଇପାରୁଛି, ଏଠି ଯେଉଁ ସମ୍ପତ୍ତିଟା ଏମାନେ ଆଣିଛନ୍ତି ଏଇଟା ତ ସଚୋଟ ସମ୍ପତ୍ତି ନୁହଁ। ଏମାନେ କ'ଣ କରନ୍ତି, ଆରବିଆଇକୁ ଯଦି ପୋଲିସ ଲେଖିଛି, କହୁଛନ୍ତି ଆରବିଆଇକୁ ପୋଲିସ, ଡାଇରେକ୍ଟର ଅଫ୍ କମର୍ସକୁ ଲେଖା ହେଇଛି, କେତେ ଦିନ ଭିତରେ ସେମାନେ ଆରବିଆଇ ଡାଇରେକ୍ଟର ଅଫ୍ କମର୍ସ କେତେ ଦିନ ଭିତରେ ରିପୋର୍ଟ ଦେବ ଯେ ୟାର ବର୍ତ୍ତମାନ ବ୍ୟାଙ୍କରେ ତ ପଇସା ନାହିଁ, ବ୍ୟାଙ୍କରେ ସବୁ ପଇସା ବାହାରେ ଥାଇ ତାଙ୍କ ସ୍ୱାମୀ ସବୁ ନେଇଗଲେଣି, ଡିଲିଟ୍ କରିଦେଲେଣି କିଛି ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ସବୁ ଡିଲିଟ୍। ତେଣୁ ପ୍ରମାଣ ନଥିଲେ କୋର୍ଟ ସବୁବେଳେ ପ୍ରମାଣ ଉପରେ ନିର୍ଭର କରେ, ବିନା ପ୍ରମାଣରେ କୋର୍ଟ କାହାକୁ ସଜା ଦିଏ ନାହିଁ। ତେଣୁ ଏଠି ଏ ଝିଅଟି ଯାହା କରିଛନ୍ତି, ତାଙ୍କ ସ୍ୱାମୀ ବାହାରେ ଥାଇକି ଯାହା କରୁଛନ୍ତି, ତାକୁ ଯଦି ପୋଲିସ ପ୍ରମାଣ ନ ପାଇବ ତାହେଲେ ସେ ତ ଖଲାସ ହେଇଯିବେ, ତାହେଲେ ଲାଭ କ'ଣ ହେବ? ଏଠି ତ କେହି ବର୍ତ୍ତମାନ ପ୍ରତିପତ୍ତିଶାଳୀ ଲୋକମାନେ ତ ମୁହଁ ଖୋଲୁନାହାନ୍ତି ଯେ ସେ ଆମକୁ ବ୍ଲାକମେଲ୍ କରିଛନ୍ତି, କେବଳ ଜଣେ କରିଛନ୍ତି। ତେଣୁ ତା ଉପରେ ଯେତିକି ଷ୍ଟାଣ୍ଡ ହେବ ସେଇ ଅନୁସାରେ ଯାହା ହେବା କଥା ହେବ। କିନ୍ତୁ ମୁଁ କହିବା ମାନେ ସେ ଖଲାସ ହେଇଗଲା ପରେ ଯଦି ସେ ଖଲାସ ହେଇଯିବେ ତାହେଲେ ଏମିତି ଝିଅ ଓଡ଼ିଶାରେ ଆହୁରି ବହୁତ ବାହାରିବେ, ବୁଝିଲେ ନା? ବହୁତ ଜିନିଷ ଝିଅ ଏମିତି ବାହାରିବେ ଯେ ସେ ତ ଏତେ କାମ କରିକିନି ଖଲାସ ହେଇପାରିଲା, ଆମେ ବି ଏହା କରିବୁ। ତେଣୁ ଆମେ ଯେଉଁ କହୁଛେ ଗୋଟେ ମାଳିସାହି, ଦେଖନ୍ତୁ ବହୁତ ଲୋକ କମେଣ୍ଟ ଦେଉ, ମାଳିସାହିଟା ଗୋଟେ ସ୍ୱୀକୃତିପ୍ରାପ୍ତ ଜାଗା। ସେମାନେ ତାଙ୍କର ଜୀବିକା ହେଲା ସେମାନେ ଏଇ ଧନ୍ଦା କରନ୍ତି ଆଉ ପଇସା ଆଣିକି ଚଳନ୍ତି, ତାଙ୍କର ଏଇଟା ଗୋଟେ ସେଟାକୁ ଯେହେତୁ ସ୍ୱୀକୃତିପ୍ରାପ୍ତ କରିଦିଆହେଇଛି, କିନ୍ତୁ ସେମାନେ ଲୁଚେଇକି କରନ୍ତିନି, ଦେଖେଇକି କରନ୍ତି। ଚାହିଁଲେ ସେମାନେ ବ୍ଲାକମେଲ୍ କରିକି ତ ଏମିତି ବହୁତ ବଡ଼ ଲୋକଙ୍କଠୁ ବହୁତ ବଡ଼ ଆଲିସାନ ବଙ୍ଗଳା ବନେଇ ପାରିଥାନ୍ତେ, କିନ୍ତୁ ସେମାନେ ତାଙ୍କ ଜୀବିକା ପାଇଁ ସେମାନେ ଯାହା କରୁଛନ୍ତି ସେଟା ଅପରାଧ ନୁହଁ। କିନ୍ତୁ ଇଏ ଯେଉଁଟା କଲେ, ଯେଉଁ ମ୍ୟାଡ଼ାମ୍ ଯେଉଁ କାମ କରିଛନ୍ତି ଯେ 5 ବର୍ଷ ଭିତରେ ଏତେ ବଡ଼ ବଡ଼ ଲୋକଙ୍କୁ ଯଦି ସେ ଆଣିକି ପକେଟ୍ରେ ରଖିପାରୁଛନ୍ତି, ତାଙ୍କ ପକେଟ୍ଟା କେତେ ବଡ଼ ମୁଁ ସେଇଆ ମାନେ ଭାବୁଛି। ମାନେ ତାଙ୍କର ମାନେ କଲିଜାଟାକୁ ମାନିବାକୁ ପଡ଼ିବ ଯେ ସେ ଏତେ ବଡ଼ ବଡ଼ ଲୋକଙ୍କୁ, ଆମେ ଜଣଙ୍କ ପାଖକୁ ଗଲେ ଡର ମାଡ଼ୁଛି, ମନ୍ତ୍ରୀ ନେତାଙ୍କ ପାଖକୁ ଗଲେ କାଳେ ସେଠିକି ଗଲେ କିଏ ଭାବିବ ଇଏ ମ୍ୟାଡ଼ାମ୍ ଯାଇଥିଲେ କି ସେଠି ଯାଇଥିଲେ, ଆମକୁ ଡର ମାଡ଼ୁଛି। କିନ୍ତୁ ଇଏ ଯେ ଏତେ ଲୋକଙ୍କୁ ହାତେଇ ଟିକେଟ୍ ନେଇପାରୁଛନ୍ତି, କାହାଠୁ ଟିକେଟ୍ ନେଉଛନ୍ତି, କାହାଠୁ ଗାଡ଼ି ନେଉଛନ୍ତି, କାହାଠୁ ଘୋଡ଼ା ନେଉଛନ୍ତି, କାହାଠୁ ଅଟୋର ଜ୍ୟାକେଟ୍ କେଉଁ ଏମ୍ଏଲ୍ଏଠୁ ନେଉଛନ୍ତି, କାହାଠୁ ହୀରାର ମାଳ ନେଇଛନ୍ତି। ଏସବୁ ଯେଉଁ ସବୁ ଆପଣମାନେ ଦେଖାଉଛନ୍ତି, ଆମେ ଆମ ମୁଣ୍ଡ ସବୁ ଟିଣ ହେଇଯାଉଛି। କାହିଁକିନା ଆମେ ଆମ ସ୍ୱାମୀଠୁ ବି ଆମେ ଏତିକି ଜିନିଷ କୌଣସି ହାରଟେ ମାଗିଲା ବେଳକୁ 6 ଥର ଭାବୁଛୁ ଯେ ଆମକୁ ଟିକେ ଦିଅ ବୋଲି। କିନ୍ତୁ ଇଏ ଏତେ ଧୃତ ମହିଳା, ଇଏ ଏତେ ଧୃତ ଯେ ୟାଙ୍କୁ ଏତେ ଲୋକ ଏତେ ସମ୍ମାନ, ୟାଙ୍କ ପାଖରେ କ'ଣ ଥିଲା? ୟାଙ୍କ ପାଖରେ କ'ଣ ଥିଲା ଯେ ଏତେ ଲୋକ ସେଠିକି ଯାଉଥିଲେ? ମାନେ ଇଏ ଧୋକାରେ ସେମାନଙ୍କୁ ରଖିଥିଲେ, ମାନେ ଇଣ୍ଡିଭିଜୁଆଲ ଲଭର ଭାବିକି, ନା ସବୁ ଲୋକ ଜାଣିଥିଲେ ୟା ପାଖରେ ଏତେ ଲୋକ ଯାଉଛନ୍ତି ବି ଜାଣିକି ବି ଯାଉଥିଲେ? ଏଇଟା ଗୋଟେ ସନ୍ଦେହ ଘେରରେ ଆସୁଛି।